ଯାଜପୁର ବାସୁଦେବପୁର ପଞ୍ଚାୟତରେ 19 ନମ୍ବର ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ପରିଧି। ସ୍ଥାନୀୟ ଗୋବିନ୍ଦପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ସାମିଲ କରାଯାଇଛି। ଆସନ୍ତା ମାସ 18 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ କଟକଣା ବଳବତ୍ତର ରହିବ। ଗତକାଲି ବାସୁଦେବପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରୁ 34 ବର୍ଷୀୟ କଲିକତା ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୂର୍ବରୁ ବାସୁଦେବପୁରର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ କାଲି ରାତିରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଇ ଅଞ୍ଚଳରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ପ୍ରଥମେ ମୁଁ ଯଦି ସୂଚନା ଟିକେ ଦେବାକୁ ଚାହିଁବି ଯେ ଯାଜପୁରରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 19କୁ ପହଞ୍ଚିଛି। ଯଦି ଦେଖିବା ବର୍ତ୍ତମାନ 19ରୁ ଯଦି ପ୍ରଥମେ ଯୋଉ କରୋନା ପଜିଟିଭ ବାହାରିଥିଲା, ସେ ବର୍ତ୍ତମାନ ଯୋଉ ବ୍ରହ୍ମପଦା ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ ବର୍ତ୍ତମାନ ଆକ୍ଟିଭ କେସ୍ ବର୍ତ୍ତମାନ 18ଟି କେସ୍ ଯାଜପୁରରେ ଅଛି। ତେଣୁ ଯୋଉ ଗତକାଲି ବାସୁଦେବପୁର ଗୋବିନ୍ଦପୁର ଅଞ୍ଚଳରୁ ଯୋଉ 34 ବର୍ଷୀୟ ଯୁବକ ବାହାରିଛନ୍ତି, ନିଶ୍ଚିତ ଭାବରେ ଏକ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତା କାରଣ ବଢେଇ ଦେଇଛି। ସେ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଯେହେତୁ ବାସୁଦେବପୁର ଅଞ୍ଚଳକୁ ଆଗରୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା, କିନ୍ତୁ ସେଇ ଯୋଉ ଅବଧି 5 ଏପ୍ରିଲ ମେ 5 ତାରିଖ ପର୍ଯ୍ୟନ୍ତ ଥିଲା, ତେଣୁ ନିହାତି ଭାବରେ ସେ ଅବଧିକୁ ବଢାଯାଇଛି, ଯୋଉ 18 ତାରିଖ ପର୍ଯ୍ୟନ୍ତ ବଢାଯାଇଛି। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଚେକିଂ କରୁଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖେଇଛି। ଯଦି ଦେଖିବା ବର୍ତ୍ତମାନ ପହରଦିନ ଯୋଉ 54 ଘଣ୍ଟା ଧରିକି ଯାଜପୁରର 5ଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଘୋଷଣା କରିଥିଲେ। ତେଣୁ ତା ସହିତ ପୌରାଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଲୋକମାନେ ଆଜି ବି ମଧ୍ୟ ପୁରା ରାସ୍ତାଘାଟ ଶୂନଶାନ, ପୁରା ଲୋକମାନେ କି ସଚେତନ ହେଇଛନ୍ତି ଏବଂ ଯୋଉ 19 ପଜିଟିଭ ସଂଖ୍ୟା ବାହାରିଲାଣି, ତେଣୁ ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି। ତେଣୁ ଭୟ ରଖିକି ଲୋକମାନେ ଆଉ ଆସୁନାହାନ୍ତି, ନିଶ୍ଚିତ ଭାବରେ ସଚେତନ ହଉଛନ୍ତି ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ତତ୍ପରତା ଦେଖେଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ଯେ ବର୍ତ୍ତମାନ 34 ବର୍ଷୀୟ ବ୍ୟକ୍ତି, ତାଙ୍କୁ ଯେଉଁ ସେ ଜଣାପଡ଼ିଥିଲା ଯେ କରୋନାରେ ଆକ୍ରାନ୍ତ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ନେଇ କିଛି ଖବର ଅଛି କି? ସେ କାହା ସହିତ ମିଶିଥିଲେ, କେଉଁମାନଙ୍କ ସହିତ ଦେଖା କରିଥିଲେ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯଦି ଆମ ପାଖକୁ କୌଣସି ପ୍ରକାର ସୂଚନା ଆସିନାହିଁ, ତେଣୁ ବର୍ତ୍ତମାନ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ପର ମୁହୂର୍ତ୍ତରେ ଜଣାପଡ଼ିବ ଯେ ସେ କାହା ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି। କିନ୍ତୁ ଏତିକି ସୂଚନା ଆମ ପାଖରେ ଅଛି ଯାହା ଯେ ସେ ଯେତେବେଳେ 22 ତାରିଖ ଆସିଥିଲେ, 22 ତାରିଖଠୁ ଯୋଉ ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ତାପରେ ଯୋଉ ତାଙ୍କ ସ୍ୱାବ ନମୁନା ଯାଇଥିଲା, ତାପରେ ଆସି ତାଙ୍କ ଟେଷ୍ଟ ବାହାରିଲା ପରେ ତାଙ୍କର ପଜିଟିଭ ବାହାରିଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସବୁ ସୂଚନା ଆସିନାହିଁ। ତେଣୁ ପର ମୁହୂର୍ତ୍ତରେ ଆସିବ, ଆମେ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବୁ ଏ ସୂଚନା। ତେଣୁ ସେ କାହା ସହିତ ମିଶିଛନ୍ତି, ତାଙ୍କ ସହିତ କାହା କାହା ସଂସ୍ପର୍ଶରେ ରହିଛନ୍ତି ଏବଂ ସେ କୋଉଥିରେ ଆସିଥିଲେ ଏବଂ ଆଉ କୁଆଡେ କୁଆଡେ ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆମେ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ସୂଚନା ଦିଆଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲେ ସୁରେନ୍ଦ୍ର ଆମ ଯାଜପୁର ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କ'ଣ ସ୍ଥିତି ରହିଛି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଏବଂ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଛି।